ସୁଶିଷ୍ୟ ଉପମନ୍ୟୁ। ଆଜି ଆମେ ଏହାର ଗୋଟିଏ ସୁନ୍ଦର ଗଳ୍ପ କହୁଛି ତୁମମାନଙ୍କୁ ବା ସାରାଂଶ କହୁଛି, ତୁମେମାନେ ଟିକେ ମନ ଦେଇକରି ଶୁଣ। ଯଦି ଭଲ ଲାଗେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଚାଲ ଆମେ ସେ ଗଳ୍ପ ଆରମ୍ଭ କରିବା। ତାହେଲେ ଏହି ବିଷୟଟି ବ୍ୟାସଦେବ ରଚିତ ମହାଭାରତ ଗ୍ରନ୍ଥରୁ ଆସିଅଛି। ଏଠାରେ ଗୁରୁ ଶିଷ୍ୟ ସମ୍ପର୍କ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୂର୍ବ କାଳରେ ଗୁରୁଙ୍କ ଆଶ୍ରମରେ ରହି ପିଲାମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେହିପରି ଭାବରେ ଗୁରୁ ଧୌମ୍ୟଙ୍କ ଆଶ୍ରମରେ ଅନେକ ଶିଷ୍ୟ ଅଧ୍ୟୟନ କରୁଥିଲେ। ସେଥିମଧ୍ୟରୁ ଉତ୍ତମ ଶିଷ୍ୟ ଉପମନ୍ୟୁକୁ ସେ ପରୀକ୍ଷା କରିବା ପାଇଁ ମନସ୍ଥ କଲେ। ସେ ଉପମନ୍ୟୁକୁ ଗାଈ ଚରାଇବା ପାଇଁ ବଣକୁ ପଠାଇଲେ। ପ୍ରତ୍ୟେକ ଦିନ ଶିଷ୍ୟ ସନ୍ଧ୍ୟା ସମୟରେ ଗୁରୁ ନିକଟରେ ଛିଡ଼ା ହୋଇ ପ୍ରଣାମ କରେ। ଦିନେ ତାକୁ ପଚାରିଲେ ଗୁରୁଦେବ, ରେ ଉପମନ୍ୟୁ, ତୁମେ କ'ଣ ଖାଉଛ? ଶିଷ୍ୟ ଗୁରୁଙ୍କ ପ୍ରତି ଉତ୍ତରରେ କହିଲେ, ଗୁରୁଦେବ, ମୁଁ ପ୍ରତ୍ୟେକ ଦିନ ଭିକ୍ଷା ମାଗି ମୁଁ ଭକ୍ଷଣ କରୁଛି। ଗୁରୁ ତାଙ୍କୁ କହିଲେ, ରେ ଉପମନ୍ୟୁ, ତୁମେ ଭିକ୍ଷା ଲବ୍ଧ ଦ୍ରବ୍ୟକୁ ମୋତେ ନ ଦେଇ ତୁମେ ଭୋଜନ କରିବା ଅନୁଚିତ। ଉପମନ୍ୟୁ ଗୁରୁଙ୍କ କଥାରେ ପ୍ରତ୍ୟେକ ଦିନ ଯାହା ଭିକ୍ଷା ଲବ୍ଧ ଦ୍ରବ୍ୟ ଆଣେ, ତାହା ଗୁରୁଙ୍କୁ ସନ୍ଧ୍ୟା ସମୟରେ ସମସ୍ତ ଦ୍ରବ୍ୟକୁ ଅର୍ପଣ କରେ। ଅନ୍ୟ ଏକ ଦିନେ ଉପମନ୍ୟୁ ଗାଈ ଜଗିବା ସମୟରେ ଭୋକ ସମ୍ଭାଳି ନପାରି ସେ ବଣରେ ବୁଲୁଥିବା ସମୟରେ ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରିଦେଲା। ଶେଷରେ ସେ ଅନ୍ଧ ହୋଇଗଲା। ତାପରେ ସେ ସେହି ସମୟରେ ବୁଲୁ ବୁଲୁ ଏକ କୂପ ମଧ୍ୟରେ ପଡ଼ିଗଲା। ଗୁରୁଙ୍କ ମନରେ ଆଶଙ୍କା ସୃଷ୍ଟି ହେଲା, କାରଣ ଯେଉଁ ପିଲା ପ୍ରତି ସନ୍ଧ୍ୟା ସମୟରେ ଆସି ପ୍ରଣାମ କରେ, କିନ୍ତୁ ଆଜି ଏତେ ସମୟ ହେଲାଣି ସେ ଆସିନାହିଁ, ସେ ନିଶ୍ଚିନ୍ତ ମୋ ଉପରେ ରାଗି ଯାଇଛି। ଏ କଥା ଭାବି ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଉପମନ୍ୟୁକୁ ଖୋଜିବା ପାଇଁ ବଣକୁ ନିର୍ଦ୍ଦେଶ ଦେଲେ ଏବଂ ବଣରେ ଯାଇ ଯେତେବେଳେ ଉପମନ୍ୟୁକୁ ଡାକିଲେ, କହିଲେ, ରେ ଉପମନ୍ୟୁ, ତୁମେ କେଉଁଠି? ଶିଷ୍ୟ ପ୍ରତି ଉତ୍ତର ଦେଇ କହିଲେ, ଗୁରୁଦେବ, ମୁଁ କୂପରେ ପଡ଼ିଯାଇଛି। ଗୁରୁ ତାଙ୍କୁ କହିଲେ, ରେ ଶିଷ୍ୟ, ତୁମେ କିଭଳି ଭାବରେ କୂଅରେ ପଡ଼ିଗଲ? ଉପମନ୍ୟୁ କହିଲା, ଭୋକ ସମ୍ଭାଳି ନପାରି ଅରଖ ପତ୍ର ଖାଇଦେଲି, ସେଥିପାଇଁ ମୁଁ ଅନ୍ଧ ହୋଇଗଲି। ଏଠାରେ ଗୁରୁ ଉପମନ୍ୟୁକୁ କହିଲେ, ତୁମେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେ ଦୁହେଁ ତୁମର ଚକ୍ଷୁଷ୍ମାନ କରିଦେବେ। ତାପରେ ସେ ଗୁରୁଙ୍କୁ ଆଦେଶରେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କଲେ। ଅଶ୍ୱିନୀ କୁମାର ଦୁଇ ଜଣ ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କ ନିକଟରେ ପହଞ୍ଚିଲେ ଏବଂ ତାକୁ ଗୋଟିଏ ପିଠା ଖାଇବାକୁ ଦେଲେ। କିନ୍ତୁ ସେ ସେ ପିଠାକୁ ନ ଖାଇବା ପାଇଁ କହିଦେଲେ। କହିଲେ, ଗୁରୁଙ୍କୁ ନ ଜଣାଇ ମୁଁ ଏ କୌଣସି ଭିକ୍ଷା ଲବ୍ଧ ଦ୍ରବ୍ୟକୁ ମୁଁ ଖାଇପାରିବି ନାହିଁ। ତାହେଲେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ତାଙ୍କ ପ୍ରତି ଖୁସି ହୋଇ ତାଙ୍କୁ ଦୁଇଟି ଚକ୍ଷୁ ଫେରାଇ ଦେଲେ। କହିଲେ, ତୁମର ମଙ୍ଗଳ ହେଉ, ତୁମେ ଯଶ ଲାଭ କର। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରିବା ପରେ ଗୁରୁଙ୍କ ନିକଟରେ ଆସି ପ୍ରଣାମ କଲା। ଗୁରୁ ତାକୁ କହିଲେ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଯାହା କହିଲେ ତୁମର ସେହିପରି ହେଉ। ଏଇଠୁ ଗଳ୍ପ ସରିଗଲା। ଆଉ ତାହେଲେ ଆମେ ଏଇ ଗଳ୍ପରୁ ଶିଖିଲେ, ଏ ସାରାଂଶରୁ ଆମେ ଜାଣିଲେ ଯେ ଗୁରୁଭକ୍ତି ଦ୍ୱାରା ସବୁକିଛି ସାଧିତ ହେଇପାରେ। ତାହେଲେ ଗୋଟିଏ ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ସମସ୍ତେ ମଧ୍ୟ କୁ ଆଲୋଚନା କରିଥିବ, ଶୁଣିଥିବ, ନିଶ୍ଚୟ ବି ବୋଲିଥିବ ସେ ଶ୍ଲୋକଟି। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା, ତାହେଲେ ଏଇ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ରହିଲୁ।